ଗତ କ୍ଲାସ୍ରେ ଆମେ ଅନୁଶୀଳନୀ 4 ର 7 ନମ୍ବର ଯାଏଁ କରିଥିଲେ। ଆଜି ଆମେ 8 ନମ୍ବରଠୁ ଷ୍ଟାର୍ଟ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଇଛି cos square 135 minus 2 sin square 180 plus 3 cot square 150 minus 4 tan square 120 is equal to minus 5 by 2 ଦେଇଛି ପ୍ରମାଣ କରିବାକୁ। ତେଣୁ ମୁଁ LHS ଲେଖିଦେଇଛି, ମାଇନସ୍ 5 ବାଇ 2 ଆମେ ପ୍ରମାଣ କରିବା। ଦେଖ, cos square 135, cos 135 ପିଲାମାନେ କେତେ? Minus 1 by root 2। Cos square 135 ଅର୍ଥାତ୍ ମାଇନସ୍ 1 ବାଇ 2 ର square minus 2 sin square 180, sin 180 ହେଉଛି 0, ତେଣୁ sin square 180 ମାନେ 0 ର square plus 3 into cot square 150, cot 150 ହେଉଛି ମାଇନସ୍ ରୁଟ୍ 3, ତେଣୁ cot square ଅର୍ଥାତ୍ କ'ଣ ତାହାର square minus 4 tan square 120। ସେମିତି tan 120 ହେଉଛି କେତେ? ମାଇନସ୍ ରୁଟ୍ 3, ତେଣୁ tan square 120 ହେଇଯିବ କେତେ? ମାଇନସ୍ ରୁଟ୍ 3 ର ସ୍କୋୟାର। ଦେଖ, ୟାର ସ୍କୋୟାର ହେଇଯିବ କେତେ? 1 ବାଇ 2 ମାଇନସ୍ ଦୁଇଟା 2 into 0 plus 3 into root 3 ର ସ୍କୋୟାର 3, ମାଇନସ୍ ର ସ୍କୋୟାର ପ୍ଲସ୍ ହେଇଯିବ। ସେମିତି ମାଇନସ୍ 4 ଇଣ୍ଟୁ ମାଇନସ୍ ରୁଟ୍ 3 ର ସ୍କୋୟାର ପ୍ଲସ୍ 3। ତେଣୁ 1 ବାଇ 2, 0ଟା ଯାହା ସହିତ ଗୁଣିଲେ 0, ତାକୁ ଆଉ ଲେଖିବା କିଛି ଦରକାର ନାହିଁ। ଏଠି ହେଇଯିବ କେତେ? ପ୍ଲସ୍ 9 ମାଇନସ୍ 12, ପ୍ଲସ୍ ପଳେଇବ 2, 2 2 ହେଲେ 1, 1 କେ 1, 2 ଦୁଆ 18, 12 ଦୁନେ 24, 18 1 19 ମାଇନସ୍ 24 ହେଉଛି କେତେ? ମାଇନସ୍ 5 ବାଇ 2। ଏତିକି ହେଇଯାଇଛି ଆମର RHS। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଦେଇଛି କ'ଣ? Tan 30 into tan 135 into tan 150 into tan 45 is equal to 1 by 3। ଆକୁ ଦେଇଛି ଆମେ ପ୍ରମାଣ କରିବାକୁ। ମୁଁ LHS ଲେଖିଦେଇଛି। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। Tan 30, tan 30 ପିଲାମାନେ କେତେ? 1 by root 3। Tan 135 ହେଉଛି କେତେ? Minus 1। Tan 150, tan 150 ପିଲାମାନେ କେତେ ହେବ? Minus 1 by root 3। Tan 45, tan 45 ପିଲାମାନେ କେତେ? ଏ ପ୍ଲସ୍ 1 ହେଇଯିବ। ଦେଖ ପିଲାମାନେ, ଏଠି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଏକ ସବୁ ଯାକ ଦେଲେ 1 କେ 1, 1 କେ 1, ଡିଭାଇଡେଡ୍ ବାଇ ରୁଟ୍ 3, ରୁଟ୍ 3 ଗୁଣିଲେ ହେଇଯିବ 3। ଇଏ ଏତିକି ହେଇଯିବ ଆମର କ'ଣ? RHS। ତ RHS ଆମକୁ ଦେଇଥିଲା କେତେ ପ୍ରମାଣ କରିବାକୁ ନା 1 ବାଇ 3 ଦେଇଥିଲା ପ୍ରମାଣ କରିବାକୁ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Sec square 180 plus tan 150 whole divided by cosec square 90 plus cot 120, cosec square 90 plus cot 120। ଏଟା ଆମକୁ LHS ଦେଇଦେଇଛି। ଦେଇଛି ପ୍ରମାଣ କରିବାକୁ କ'ଣ ନା ଇଏ ପ୍ରମାଣ is equal to 1 ବୋଲି ଆମେ ପ୍ରମାଣ କରିବା। ତେଣୁ sec 180, sec 180 ର ତାର ମୂଲ୍ୟ କେତେ ହେଇଯିବ ପିଲାମାନେ ନା ମାଇନସ୍ 1। ତେଣୁ ଆକୁ ମୁଁ ଲେଖିଲି sec 180 ହେଉଛି ମାଇନସ୍ 1, ତେଣୁ ଆକୁ ମୁଁ ଲେଖିଲି ମାଇନସ୍ 1 ର square plus tan 150, tan 150 ହେଉଛି କେତେ ନା minus 1 by root 3 whole divided by cosec square 90, cosec 90 ହେଉଛି କେତେ? 1, ତେଣୁ 1 ର square plus cot 120, cot 120 ହେଉଛି କେତେ ପିଲାମାନେ? ମାଇନସ୍ 1 ବାଇ ରୁଟ୍ 3। ତେଣୁ ଏଠି ହେଇଯିବ minus 1 square 1 plus minus ହେଇଯିବ minus 1 minus 1 by root 3 divided by 1 square 1 plus minus minus 1 by 1 by root 3। ତେଣୁ ଲବ ଯାହା ହର ସେଇଆ ଅଛି, ତେଣୁ କଟିଯିବ, ହେଇଯିବ କେତେ? 1, ଯାହା ଆମକୁ ଦେଇଛି ପ୍ରମାଣ କରିବାକୁ। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର ଆଇଭି କ୍ୱେଶ୍ଚିନ୍ ଦେଇଛି କ'ଣ ନା sin square 135 plus cos square 120 minus sin square 120 plus tan square 150 is equal to 1 by 3 ଦେଇଛି ପ୍ରମାଣ କରିବାକୁ। ଆମେ ପ୍ରଥମେ କ'ଣ କରିବା? ଏହାର ମୂଲ୍ୟ ସବୁ ପକେଇଦେବା। Sin 135 ହେଉଛି କେତେ ନା ମାଇନସ୍ 1 ବାଇ ରୁଟ୍ 2, ତେଣୁ ମାଇନସ୍ 1 ବାଇ ରୁଟ୍ 2 ତାହାର ଅଛି କ'ଣ ସ୍କୋୟାର। Cos 120 ହେଉଛି କ'ଣ ନା ମାଇନସ୍ 1 ବାଇ 2 ତାର ସ୍କୋୟାର। Sin 120 ହେଉଛି କ'ଣ ନା minus sorry plus root 3 by 2 ତାର ସ୍କୋୟାର। Tan 150 ହେଉଛି କ'ଣ ମାଇନସ୍ 1 ବାଇ ରୁଟ୍ 3, tan square ଅଛି ମାନେ କ'ଣ ହେଇଯିବ? ତାର ସ୍କୋୟାର ହେଇଯିବ ସବୁ। ତେଣୁ ଏହାର ସ୍କୋୟାର କ'ଣ ହେଇଯିବ ନା 1 ବାଇ 2, ଏହାର ସ୍କୋୟାର ହେଇଯିବ 1 ବାଇ 4, ଏହାର ସ୍କୋୟାର ହେଇଯିବ 3 ବାଇ 4, ଏହାର ସ୍କୋୟାର ହେଇଯିବ 1 ବାଇ 3। ଲସାଗୁ ପଳେଇବ 2 4 3, ଲସାଗୁ ହେଉଛି କେତେ? 12, 12 2 ହେଲେ 6, 6 କେ 6, 12 4 ହେଲେ 3, 3 କେ 3, 12 4 ହେଲେ 3, 3 3 9, 12 3 ହେଲେ 4, 4 କେ 4।
ତେଣୁ 6 3 9, 9ରୁ 9 ଗଲେ 0, 0 ମିଶାଣ 4 ହେଉଛି କେତେ? 4। 4 ବିଭକ୍ତକ 12 ବା 1/3। ଦେଇଦେଇଛି କେତେ ଆମକୁ ଦେଇଦେଇଛି, ପ୍ରମାଣ କରିବାକୁ ଦେଇଦେଇଛି ଏଇଟା ଆମକୁ RHS prove. ତାପରେ ଅଛି ଆମେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଇଛି ଆମେ ପଳେଇ ଆସିବା ଗ ବିଭାଗକୁ। 9 ନମ୍ବର I question ଦେଇଛି tan 10 into tan 20 into tan 30 into dot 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 tan 80, ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତେଣୁ ଆକୁ ଆମେ ଲେଖିପାରିବା tan 10 tan 20 tan 30, ଅର୍ଥାତ୍ କ'ଣ ନା tan 40 tan 50 tan 60 tan 70 tan 80। Tan 10 into tan 20 into 30 into 40 ଏମିତି କୋଉ ଯାକେ ଅଛି? 80 ଯାକେ ଅଛି। ତେଣୁ ଆମେ କ'ଣ କରିବା ନା ଏଠି ଯେଉଁ ଅଛି ଟୋଟାଲ କେତେଟା ନା 8ଟା ଅଛି, 8ଟା ପଦ ଅଛି, 1 2 3 4 5 6 7 8। ତେଣୁ ଆମେ ଯେକୌଣସି ପ୍ରଥମ ଚାରିଟାକୁ ନହେଲେ ଶେଷ ଚାରିଟାକୁ ଭାଙ୍ଗିବା ଲବେରେ, କାରଣ ଏଠି 10 plus 80 90, 20 plus 70 90, 30 plus 60 90, 40 plus 50 90। ତେଣୁ ଆକୁ ଆମେ 90ରୁ ଭାଙ୍ଗିବା। ତେଣୁ ଆକୁ ଆମେ ଲେଖିପାରିବି 90 ମାଇନସ୍ 80, ଆକୁ ଲେଖିପାରିବି 90 ମାଇନସ୍ 70, 30କି ଲେଖିପାରିବି 90 ମାଇନସ୍ 60, 40କି ଲେଖିପାରିବି 90 ମାଇନସ୍ 50। ତାପରେ ଯାହା ଅଛି tan 50 into tan 60 into tan 70 into tan 80। ଦେଖ ପିଲାମାନେ, tan 90 minus theta ହେଉଛି cot theta, ତେଣୁ ଏଇଟା ହେଇଯିବ cot 80, ଏଇଟା ହେଇଯିବ cot 70, ଇଏ ହେଇଯିବ cot 60, ଇଏ ହେଇଯିବ cot 50, ଆଉ ଯାହା ସବୁ tan ଅଛି tan 50 tan 60 tan 70 tan 80। ଦେଖ ପିଲାମାନେ, cot 80 into tan 81, cot 70 tan 71, cot 60 tan 61, cot 50 tan 50 ମଧ୍ୟ କେତେ ହେଇଯିବ? 1। ତେଣୁ ଏହାର ମୂଲ୍ୟ ବାହାରିଲା କ'ଣ? 1। ଏଇଟା ହେଉଛି ଆମର ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ସେକେଣ୍ଡ I, 9 ନମ୍ବର second I question ଦେଇଛି କ'ଣ? Cot 12 into cot 38, cot 12 into cot 38 into cot 52 into cot 60 into cot 78, cot 60 into cot 78। ଆକୁ ଆମେ କ'ଣ କରିବା? ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏଠି ତମକୁ କେବଳ 60ର ମୂଲ୍ୟ ଜଣାଅଛି, cot 60ର ମୂଲ୍ୟ ତମକୁ ଜଣାଅଛି। ଆଉ ଦେଖ ଅଛି କ'ଣ ନା cot 12 cot 38 cot 58 cot 52 cot 78। ଏଠି ଦେଖ 12 ଆଉ 78 ଆଡ଼୍ କଲେ 90, 38 ଆଉ 52 ଆଡ଼୍ କଲେ 90। ତେଣୁ ଆମେ ଏଇଟାରୁ ଆଉ ଏଇଟାରୁ ଯେକୌଣସି ଗୋଟାକୁ ଭାଙ୍ଗିବା, ସେମିତି cot 38 cot 52ରୁ ଯେକୌଣସି ଗୋଟାଏକୁ ଭାଙ୍ଗିବା। ତେଣୁ ଆକୁ ଆମେ ଲେଖିପାରିବା cot 90 minus 78, ଆକୁ ଲେଖିପାରିବା cot 90 minus 52, cot 52କୁ cot 52 ସେମିତି ରଖିବା, cot 60ର ମୂଲ୍ୟ ହେଉଛି 1 by root 3 into cot 78କୁ ସେମିତି ରଖିବା। Cot 90 minus theta ହେଉଛି tan theta, ତେଣୁ ଏଇଟା ହେଇଯିବ tan 78, cot 90 minus theta tan theta, ତେଣୁ ଏଇଟା ମଧ୍ୟ ହେଇଯିବ tan 52 into cot 52 into 1 by root 3 into cot 78। ଦେଖ ପିଲାମାନେ, tan 78 cot 78 1 ହେଇଯିବ, tan 52 cot 52 1 ହେଇଯିବ, 1 into 1 by root 3 is equal to 1 by root 3। ଏଇଟା ହେଇଯିବ ତମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି tan 5 into tan 15 into tan 45 into tan 75 into tan 85। ଏଠି ଦେଖ ପିଲାମାନେ, 5 ଆଉ 85 ଆଡ଼୍ କଲେ 90, 15 ଆଉ 75 ଆଡ଼୍ କଲେ 90। ତେଣୁ ଆମେ ୟାକୁ ଯେକୌଣସି ଦୁଇଟାକୁ ଭାଙ୍ଗିଦେବା 5 ଆଉ 85 ଭିତରୁ। ଆକୁ ଲେଖିଲେ 90 ମାଇନସ୍ 85, tan 15କୁ ଲେଖିଲେ 90 ମାଇନସ୍ 75, tan 45ର ମୂଲ୍ୟ ଜାଣିଛ 1 into tan 75 into tan 85। Tan 90 minus theta cot theta, cot 85 into cot 75 into 1 into tan 75 into tan 85। Cot 85 tan 85 1, cot 75 tan 75 1 into 1 which is equal to 1। ତାପରେ ଆମେ ଆସିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଇଛି 10 ନମ୍ବର ପ୍ରମାଣ କରିବାକୁ, sin 120 plus tan 150 into cos 135 is equal to 3 plus root 2 divided by 2 root 3। ଆମେ LHS ଲେଖିଦେବା।
Sin 120 ତାର ମୂଲ୍ୟ କେତେ? Root 3 by 2। Tan 150 ତାର ମୂଲ୍ୟ ହେଉଛି minus 1 by root 3। Cos 135 ତାର ମୂଲ୍ୟ ହେଉଛି minus 1 by root 2। ତେଣୁ ରୁଟ୍ 3 ବାଇ 2 ହେଇଗଲା, plus minus minus plus 1 1 2 1 1, root 3 root 2ରେ ଗୁଣିଲେ ରୁଟ୍ 6, ଲସାଗୁ ପଳେଇବ କେତେ? 2 ଇଣ୍ଟୁ ଆଉ ରୁଟ୍ 6 ଲସାଗୁ ଗଲା 2 ରୁଟ୍ 6। ଏଟାକୁ ଆ ସହିତ ହରିଦେଲେ ରହିବ ରୁଟ୍ 6, ରୁଟ୍ 6କୁ ରୁଟ୍ 3ରେ ଗୁଣିଲେ ରୁଟ୍ 18, ପ୍ଲସ୍ ଏଇଟାକୁ ଆ ଦେହରେ ହରିଲେ 2, 2କୁ 1ରେ ଗୁଣିଲେ 2, ଏଠି 18ଟା ହେଇଯିବ କେତେ ନା 3 root 2 plus 2 divided by 2 root 6। ଦେଖ ପିଲାମାନେ, ଏଠି 3 ରୁଟ୍ 2 ଆଉ ପ୍ଲସ୍ 2, ତା ଦେହରେ ରୁଟ୍ 2 ଯିବ କମନ୍, ରୁଟ୍ 2 କମନ୍ ଗଲେ ଏଠି ରହିବ 3, ଆ ଦେହରେ ଯଦି ରୁଟ୍ 2 କମନ୍ ପଳେଇବ ଏ ରହିବ root 2 divided by 2 root 6। ମୁଁ ଲେଖିପାରିବି ରୁଟ୍ 3 ଇଣ୍ଟୁ ରୁଟ୍ 2। ତେଣୁ ଏଠି ରୁଟ୍ 2 ରୁଟ୍ 2 କଟିଯିବ, ତେଣୁ ରହିବ କ'ଣ ନା 3 plus root 2 divided by 2 root 3, ଯାହାକି ଆମକୁ ଦେଇଛି ପ୍ରମାଣ କରିବାକୁ। ଆସିବା ତା ପରବର୍ତ୍ତୀ କୋଶ୍ଚିନ୍କୁ। ତେଣୁ ଆମର ଦେଇଦେଇଛି କ'ଣ ନା sec square 180 plus tan 150 divided by cosec square 90 minus cot 120। ତେଣୁ ଆମେ ମୂଲ୍ୟ ପକାଇଦେବା। Sec 180, sec 180 ହେଉଛି କ'ଣ ନା ମାଇନସ୍ 1। ତେଣୁ ଏଇଟା ହେଇଯିବ ଆମର ମାଇନସ୍ 1ର square plus tan 150 ହେଇଯାଉଛି minus 1 by root 3 divided by cosec square 90, cosec ହେଉଛି 90 ହେଉଛି 1, ତେଣୁ 1 square minus cot 120 ମାନେ କେତେ? Minus 1 by root 3। ତେଣୁ ଏଠି ହେଇଯିବ 1 ମାଇନସ୍ 1ର ସ୍କୋୟାର ହେଇଯିବ 1, plus minus minus 1 by root 3 divided by 1 minus minus plus 1 by root 3। ଉପରେ ଲସାଗୁ ପଳେଇଲା ରୁଟ୍ 3, ଆଉ ତଳେ କିଛି ନାହିଁ, ତେଣୁ ରୁଟ୍ 3ଟାକୁ ଡାଇରେକ୍ଟ 1ରେ ଗୁଣିଦେବା, ହେଇଯିବ ରୁଟ୍ 3 ମାଇନସ୍ ରୁଟ୍ 3 ରୁଟ୍ 3 ହେଲେ 1, 1 କେ 1, ଡିଭାଇଡେଡ଼ ବାଇ ଏଠି ସେମିତି ଲସାଗୁ ପଳେଇଲା ରୁଟ୍ 3, ରୁଟ୍ 3କୁ ଡାଇରେକ୍ଟ 1 ଗୁଣିଦେଲେ ହେଇଯିବ ରୁଟ୍ 3 ପ୍ଲସ୍ ରୁଟ୍ 3 ରୁଟ୍ 3 ହେଲେ 1, 1 କେ 1, ସମାନ root 3 minus 1 by root 3। ଦେଖ, ଏଠି ଟୋଟାଲ ଅଛି କ'ଣ ଡିଭାଇଡେଡ଼ ବାଇ, ତେଣୁ ହରଣ ଅଛି, ତେଣୁ ଭଗ୍ନାଂଶରେ ହରଣ ନାହିଁ, ସେ କ'ଣ ହେଇଯିବ? ଗୁଣନ ହେଇଯିବ। ଏଇ ଯେଉଁ root 3 plus 1 by root 3 ସେ ଓଲଟିଯିବ, ହେଇଯିବ କ'ଣ ନା root 3 by root 3 plus 1। ତେଣୁ ରୁଟ୍ 3 ରୁଟ୍ 3 କଟିଯିବ, ରହିବ କ'ଣ root 3 minus 1 by root 3 plus 1। ତେଣୁ ଏଠି ଆମେ କ'ଣ କରିବା ନା ଏପର୍ଯ୍ୟନ୍ତ ଆମର RHS ବାହାରିଲା ନାହିଁ, ତେଣୁ ଆମେ କ'ଣ କରିବା? ତା ହରକୁ ପରିମେୟ କରିବା। Root 3 minus 1, root 3 plus 1 ଅଛି, ତେଣୁ ଆ ଦେହରେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବା, ଉପରେ ମଧ୍ୟ ରୁଟ୍ 3 ମାଇନସ୍ 1 ଗୁଣିବା। ଏଇଟା ହେଇଯିବ root 3 minus 1 whole square। ଏଇଟା ଆମର a plus b whole into a minus b, a square minus b square। ଏଇଟା ହେଇଯିବ କ'ଣ ନା a square plus b square minus 2ab whole divided by root 3 square 3 minus 1। ତେଣୁ ଏଇଟା ଆମର ହେଇଯିବ 3 plus 1 minus 2 root 3 by 2, 3 plus 1 4, 4 minus 2 root 3 divided by 2। ଉପରେ 2 କମନ୍ ପଳେଇବ, 2 minus root 3 divided by 2, 2 2 କଟିଗଲା, ହେଇଗଲା ଆମର କ'ଣ ନା 2 ମାଇନସ୍ ରୁଟ୍ 3, ଯାହାକି ଆମକୁ ଦେଇଛି ପ୍ରମାଣ କରିବାକୁ RHS root. ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଆମକୁ ଦେଇଦେଇଛି କ'ଣ ନା sec square 180 plus tan 45 divided by cosec square 90 minus cot 120 is equal to 3 minus root 3। ତେଣୁ LHS ଆମେ ମୂଲ୍ୟ ପକାଇଦେବା। Sec 180 ହେଉଛି ମାଇନସ୍ 1, ତେଣୁ ମାଇନସ୍ 1ର square plus tan 150 45 ହେଉଛି କେତେ? Plus 1 whole divided by cosec square 90, cosec 90 ହେଉଛି 1, 1ର square minus cot 120 ହେଉଛି minus 1 by root 3। ତେଣୁ minus 1 square 1, 1 plus 1 divided by 1, minus minus plus 1 by root 3, 1 plus 1 2 divided by ଏଠି ଲସାଗୁ ନେଇଯିବ କ'ଣ ରୁଟ୍ 3, ରୁଟ୍ 3 କୁ 1 ଗୁଣିଲେ ରୁଟ୍ 3, ରୁଟ୍ 3 ରୁଟ୍ 3 ହେଲେ 1, 1 କେ 1। ବର୍ତ୍ତମାନ ଏ ରୁଟ୍ 3ଟା କ'ଣ ହେଇଯିବ ନା ଉପରକୁ ପଳେଇବ, ଗୁଣା ହେଇଯିବ, ହେଇଯିବ କ'ଣ ନା 2 root 3 by root 3 plus 1। ଆକୁ ସେମିତି ଆମେ କ'ଣ କରିବା ନା ହରକୁ ପରିମେୟ କରିବା। ତେଣୁ ତଳେ ଗୋଟା ରୁଟ୍ 3 ମାଇନସ୍ 1 ଗୁଣିବା ଆଉ ଉପରେ ଗୋଟା ରୁଟ୍ 3 ମାଇନସ୍ 1 ଗୁଣିବା। ବର୍ତ୍ତମାନ 2 root 3 into root 3 minus 1 divided by ଏଇଟା ହେଇଯିବ a plus b whole into a minus b, a square minus b square, 2 root 3 whole into root 3 minus 1 divided by root 3 square 3 minus 1, which implies that 2 root 3 into root 3 minus 1 divided by 3 minus 1 হচ্ছে 2, 2 2 କ'ଣ ହେଲା କଟିଗଲା, root 3 root 3 ଗଲେ 3 minus root 3 1 ଗଲେ root 3। ଏଇଟା ମୁଁ ଯାହା ଦେଇଛି ପ୍ରମାଣ କରିବାକୁ RHS proof।
ଆଜିର ଭିଡ଼ିଓଟିକୁ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଷ୍ଟଡି ଚ୍ୟାନେଲ୍ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବ। ଯଦି ବା କିଛି ବୁଝିବାରେ ଅସମର୍ଥ ବା କିଛି ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇ ପାରିବ।